ତାଙ୍କର ଯେତେ ଚୋରି ତାଙ୍କ କର୍ମୀମାନେ କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଜାଗାରେ ଇଲିଗାଲ ବାଲିଘାଟକୁ ସେ ବନ୍ଦ କରିପାରୁନାହାନ୍ତି। ସରକାର ଆସିଲା ପରେ ଆପଣମାନେ ଦେଖନ୍ତୁ, ଯେତେ ଘାଟ ଅଛି ସବୁ ସେ ଘାଟ ଗୁଡ଼ିକ ଅନାୟାସରେ ତାଙ୍କ କର୍ମୀମାନେ ବେନିୟମ ଭାବେ ଚଲାଉଛନ୍ତି। କାରଣ ଅଧିକ ପରିମାଣରେ ଚୋରି ହେଉଛି, ସେଇ ଅନୁସାରେ ସେ ଫାଇନ୍ ଆଦାୟ କରୁଛନ୍ତି। ଚୋରି କରିବାକୁ ଆଲାଉ କରିଛନ୍ତି। ଚୋରକୁ କହିଛନ୍ତି ଚୋରି କର, ଚୋରି କରିକି ଆଣିକି ଆମକୁ ଫାଇନ୍ ଦିଅ, ଚୋରି କରିକି ଫାଇନ୍ ଦିଅ। ଚୋରି କରିବାକୁ ଆଲାଉ କରୁଛନ୍ତି, ତାପରେ କହୁଛନ୍ତି ଆମେ ଫାଇନ୍ ଆଦାୟ କରୁ। ତାଙ୍କର 5 ବର୍ଷ ପଳେଇବ, ସେ କିଛି କରିବେ ନାହିଁ। କେବଳ ତାଙ୍କ କର୍ମୀକୁ ପୋଷିବା ପାଇଁ ବାଲିଘାଟ ଗୁଡ଼ିକ ଚୋରାରେ ଚଲେଇଛନ୍ତି। କାହିଁକି ଠିକ୍ ଭାବରେ ଲିଗାଲି ଯେଉଁଭଳି ଭାବରେ ଘାଟ ଦେବା କଥା ସେଭଳି ଭାବରେ ଦେଉନାହାନ୍ତି କାହିଁକି? କି କୌଣସି ମହିଳା ସଂଗଠନ ସହିତ ଆଲୋଚନା ନ କରି, ଅଫିସିଆଲି ଆଲୋଚନା ନ କରି, ଲେବର ୟୁନିୟନ ସହିତ ଆଲୋଚନା ନ କରି ସ୍ୱଚ୍ଛତା ରଖିପାରିବ ନାହିଁ। କାରଣ ତାଙ୍କ କର୍ମୀମାନେ ତାଙ୍କୁ ରଖେଇ ଦେବେ ନାହିଁ। ସେ ତାଙ୍କର ଯେତେ ଚୋରି ତାଙ୍କ କର୍ମୀମାନେ କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଜାଗାରେ ଇଲିଗାଲ ବାଲିଘାଟକୁ ସେ ବନ୍ଦ କରିପାରୁ। ଶୋଷଣର ଶିକାର ହେବେ ଏବଂ ମହିଳାମାନେ ନିର୍ଯାତନାର ଶିକାର ହେବେ। ଏ କଥାକୁ ସରକାର ବିଚାର ନ କରିକି, ବିଶେଷ କରି 20 ଜଣରୁ କମ୍ ଯେଉଁ ଲେବର କାମ କରିବେ, ତାଙ୍କର ଅଧିକାରକୁ ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ କରାଯାଇଛି। ତାଙ୍କର ଯେତେ ଚୋରି ତାଙ୍କ କର୍ମୀମାନେ କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଜାଗାରେ ଇଲିଗାଲ ବାଲିଘାଟକୁ ସେ ବନ୍ଦ କରିପାରୁନାହାନ୍ତି। ନା ତହସିଲଦାର ବୁଝୁଛନ୍ତି, ନା ପୋଲିସ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ମାଇନ୍ସ ଅଫିସର 3ଟା 4ଟା ଜିଲ୍ଲାରେ ଜଣକୁ ରଖିଛନ୍ତି। ଯେତେ ଘାଟ ଅଛି ସବୁ ସେ ଘାଟ ଗୁଡ଼ିକ ଅନାୟାସରେ ତାଙ୍କ କର୍ମୀମାନେ ବେନିୟମ ଭାବେ ଚଲାଉଛନ୍ତି। ନିର୍ଦ୍ଧୁମ ଭାବରେ ଚୋରି ହେଉଛି। ଲଘୁ ଖଣିଜ ସମ୍ପଦ ବହୁ ଭାବରେ ଲୁଟତରାଜ ଚାଲିଛି ସାରା ଓଡ଼ିଶାରେ। ଆଉ ସେ କ'ଣ କହୁଛନ୍ତି?